Hello dear students, welcome to today's class, and in this class we are going to discuss model paper 2 for Navodaya Vidyalaya entrance exam. Yes, ଆଜିର କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ 2 ନମ୍ବର ମଡେଲ ପେପର ଡିସ୍କସ୍ କରିବା, ଯେଉଁଥିରେ କି ଆମେ ସ୍ପେଶିଆଲ ମେଣ୍ଟାଲ ଏବିଲିଟି କ୍ୱେଶ୍ଚନ୍ ଏବଂ ଏହା ସହିତ ଆମର ସ୍ପେଶିଆଲ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। So before starting the class, I want to tell you all that do subscribe to this channel and press the like button. ସମସ୍ତେ ଆଜିର କ୍ଲାସଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆମର ଯେତେ ବି କ୍ଲାସ୍ ଆସିବ, ଆଗକୁ ଯେତେ ବି କ୍ଲାସ୍ ଆସିବ, ସମସ୍ତଙ୍କୁ ଆଗୁଆ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କାହାର ବି କ୍ଲାସ୍ ମିସ୍ ହେବ ନାହିଁ। So in this class we will start from the mathematics portion. ଆଜିର କ୍ଲାସ୍ରେ ଆମେ ଗଣିତରୁ ଆରମ୍ଭ କରିବା, କାରଣ ଗଣିତ ଯେତେବେଳେ ଲାଷ୍ଟ ହେଉଛି ପିଲାମାନେ ଅନମାଇଣ୍ଡ ହେଇକି ଆନ୍ସର ଦେଉଛନ୍ତି। Yes or no? Yes, very good. ଏବଂ ମନେ ରଖ ପିଲେ, ଯେଉଁ ପିଲାମାନେ ନବୋଦୟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ନବୋଦୟରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ସେମାନେ ମ୍ୟାଥମେଟିକ୍ସକୁ ଟିକେ ନିଶ୍ଚିତ ଭାବେ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା ଦରକାର, କାରଣ ମ୍ୟାଥମେଟିକ୍ସର ଯାହା ସବୁ କ୍ୱେଶ୍ଚନ୍ ଆସେ ବହୁତ ଜଣଙ୍କୁ ଠିକ୍ ଭାବେ ଆସେ ନାହିଁ। ଆମକୁ ମ୍ୟାଥମେଟିକ୍ସରେ ଅଧିକ ସ୍କୋର କରିବାକୁ ପଡ଼ିବ। Yes, very good, very good. So let's start today's class. ଆଜିର କ୍ଲାସଟିକୁ ଚାଲ ଏବେ ଆମେ ଆରମ୍ଭ କରିବା। Question number 1 from mathematics. What is the prime factorization of 320? What is the prime factorization of 320? 320ର ଅଭାଜ୍ୟ ଗୁଣନଖଣ୍ଡ କେତେ? One more information, very soon we are going to launch Navodaya model paper. ଖୁବ୍ ଶୀଘ୍ର ଆମର ନବୋଦୟ ମଡେଲ ପେପର ଲଞ୍ଚ ହେବ, ଯେଉଁଥିରେ କି ଅଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଉ ମୋକ୍ ଟେଷ୍ଟ ତୁମମାନଙ୍କୁ ଦେଇ ଦିଆହେବ। Very good. Question number 1, what is the prime factorization of 320? 320ର ଅଭାଜ୍ୟ ଗୁଣନଖଣ୍ଡ କେତେ? ସହଜରେ ଆମେ ଜାଣିଥିଲେ ଅଭାଜ୍ୟ ଗୁଣନଖଣ୍ଡ, ମୌଳିକ ଯୌଗିକ, ଗୁଣନୀୟକ ଗୁଣିତକ, ବିଭାଜ୍ୟ ସୂତ୍ର, ଏଇ ଚାରିଟା ପାଞ୍ଚଟା ଚାପ୍ଟରରୁ ପିଲେ ତମର 2ରୁ 3ଟା କ୍ୱେଶ୍ଚନ୍ ନବୋଦୟ ଏକ୍ଜାମରେ ଆସିବ। So clear on this topic, ଏହି ଟପିକ୍ ଉପରେ ପୁରା କ୍ଲାରିଫିକେସନ୍ ରଖ, କ୍ଲିୟର ହେଇଯାଅ। ଗୁଣନୀୟକ ଗୁଣିତକ, ବିଭାଜ୍ୟ ସୂତ୍ର, ମୌଳିକ ଯୌଗିକ ସଂଖ୍ୟା, prime factorization etcetera. How to find out the prime factorization? କେମିତି ୟାର ଆମେ କ'ଣ ବାହାର କରିବା? ଅଭାଜ୍ୟ ଗୁଣନଖଣ୍ଡ କେମିତି ବାହାର କରିବା? 320 କେଉଁ କେଉଁ ମୌଳିକ ସଂଖ୍ୟା ଦ୍ୱାରା 320ଟା ଡିଭାଇଡ୍ ହେବ? ଅଭାଜ୍ୟ ମାନେ ମୌଳିକ। ଓକେ, ଠିକ୍ ଅଛି। ଆମେ 2ରେ ନେଲେ 16 ଦୁଣେ 32, ପୁଣି 2 ନେଲେ 2 8 16, ପୁଣି 2 ନେଲେ 2 4 80 8, ପୁଣି 2 ନେଲେ 20 ଦୁଣେ 40, ପୁଣି 2 ନେଲେ 10, ପୁଣି 2 ନେଲେ 5। So how many twos? 1 2 3 4 5 6 twos and 1 5. Option A correct. Very easy. ଆରାମରେ କରିପାରିବ ସମସ୍ତେ ଏଇଭଳିଆ question. Yes, obviously. Question number 2. What is the difference between the place value of 7 and 1 in this number? ଏହି ସଂଖ୍ୟାରେ 7 ଏବଂ 1 ର ସ୍ଥାନୀୟ ମାନର ଅନ୍ତର କେତେ? Question number 2. What is the difference between the place value of 7 and 1? 7 ଏବଂ 1 ର ସ୍ଥାନୀୟ ମାନର ପାର୍ଥକ୍ୟ କେତେ? 7 and 1. ଆଉ ଗୋଟେ କଥା, ଏଠି ପିଲାମାନେ ସବୁବେଳେ ସ୍ମାର୍ଟ ହେଇଯାନ୍ତି। ନାଇଁ, ସ୍ମାର୍ଟ ହବନି। କ୍ୱେଶ୍ଚନ କ'ଣ ପଚାରିଛି? It is asking about the difference. ଏଠି ଅନ୍ତର ପଚାରିଛି। ବେଳେବେଳେ ଗୁଣଫଳ ପଚାରେ, ବେଳେବେଳେ କେତେ ଗୁଣ ପଚାରେ, ବେଳେବେଳେ ଯୋଗଫଳ ପଚାରେ। ତ କ୍ୱେଶ୍ଚନଟାକୁ ବୁଝିବା। ଏଠି କହିଛି ଏହି ସଂଖ୍ୟାରେ 7 ଏବଂ 1ର ସ୍ଥାନୀୟ ମାନର ଅନ୍ତର କେତେ? So first write the place value, then subtract it. ପ୍ରଥମେ ସ୍ଥାନୀୟ ମାନ ଲେଖିବା, ତାପରେ ମାଇନସ୍ କରିବା। Place value of 7, 7000. 7ର ସ୍ଥାନୀୟ ମାନ 7000। ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 1, 1ର ସ୍ଥାନୀୟ ମାନ 100। ଆମେ କ'ଣ କଲେ? ମାଇନସ୍ କରିଦେଲେ। So correct answer 6900, 6900, B correct answer.
Question number 2, B correct answer. Question number 3, 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? ମନେ ରଖ, ତୁମର ମେଜରମେଣ୍ଟ ୟୁନିଟ୍, ମେଟ୍ରିକ ମାପ ପଦ୍ଧତି, ଏଇଭଳିଆ କ୍ୱେଶ୍ଚନ ଗୋଟେ ସବୁ ବର୍ଷ ଆସୁଛି, ଏଇ ବର୍ଷ ମଧ୍ୟ ଆସିବ। So 5 gram can be written as dash kilogram. 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? ଓକେ, ଆଉ ଥରେ ଯେମିତି ପଢ଼ିଥିଲେ ସେମିତି କରିବା। କ'ଣ ପଢ଼ିଥିଲେ ନା gram, decagram, hectogram and kilogram. So 5 gram equal dash kilogram, 0.005, 0.005। Option ଏଠି ଦେଇନି, ଗୋଟେ ଶୂନ ଏଠି ହେବା କଥା, ହଁ, ଗୋଟେ କଟିଯିବା କଥା। ଓକେ, ନୋ ପ୍ରୋବ୍ଲେମ। ତ ଆନ୍ସର ଆମେ ଜାଣିଗଲେ କେମିତି ସଲ୍ଭ କରିବା। ଅପସନଟା ଟିକେ ରଙ୍ଗ ଦେଇଛି, 0.005। ଓକେ, କ୍ୱେଶ୍ଚନ ନମ୍ବର 4। ଏଟା ପଢ଼ିଥିଲେ ନା, ବହୁତ ସହଜ। ଆମେ ବହୁତ ଥର ଏଟା ଡିସ୍କସ୍ କରିଦେଲେଣି, ସେଥିପାଇଁ ତମେ ଇଜିଲି ଆନ୍ସର କରିଦେଉଛ। But I want to just revise your solution method. ମୁଁ ତୁମକୁ କ'ଣ ଶିଖଉଛି ନା କେମିତି ସଲ୍ଭ କରିବା ଏଇଭଳିଆ କ୍ୱେଶ୍ଚନକୁ ବୁଝେଇ ଦେଉଛି ଆଉ ଥରେ। ଠିକ ଅଛି, 4 ନମ୍ବର କ୍ୱେଶ୍ଚନ। ଜଣେ ବ୍ୟବସାୟୀ 4 ଟଙ୍କା ଦରରେ 100ଟି ଅଣ୍ଡା କିଣିଲେ। Try to understand the question. ଜଣେ ବ୍ୟବସାୟୀ 4 ଟଙ୍କାରେ 100ଟି ଅଣ୍ଡା କିଣିଲେ, ସେଥିରୁ 10ଟି ଅଣ୍ଡା ଭାଙ୍ଗିଗଲା। କେତେଟି ଅଣ୍ଡା? 10ଟି ଅଣ୍ଡା ଭାଙ୍ଗିଗଲା। ବାକିତକ ଅଣ୍ଡାକୁ ସେ 5 ଟଙ୍କା ଦରରେ ବିକିଲେ, କେତେ ଲାଭ ବା କ୍ଷତି ପାଇବେ? A businessman bought 100 eggs at price of 4 rupees each and from them 10 eggs were broken. He sold the rest eggs at 5 rupees per piece. So what will be his profit or loss? Let's find out. First, cost price of 100 egg. ବୁଝ ଟିକେ, ପ୍ରଥମେ କେତେ ଟଙ୍କାରେ କିଣିଥିଲେ, ଦେନ୍ ସେଲିଂ ପ୍ରାଇସ୍ କେତେ ଟଙ୍କାରେ ବିକିଲେ। 4 ଟଙ୍କା ହିସାବରେ 100ଟା ଅଣ୍ଡା କିଣିଲେ, so cost price is 400 rupees, 400 ଟଙ୍କାରେ କିଣିଥିଲେ। ସୋଲ୍ଡ, 10ଟି ଭାଙ୍ଗିଗଲା, so there were 90 left, 90ଟା ରହିଲା। 5 ଟଙ୍କାରେ 90ଟାକୁ ବିକିଲେ, 450 ରୁପିଜରେ ବିକିଲେ। 400 ଟଙ୍କାରେ କିଣିକି 450ରେ ବିକିଲେ, ୟା ମାନେ କ'ଣ ହେଲା କି ତାଙ୍କର 50 ରୁପିଜ୍ ପ୍ରଫିଟ୍, 50 ଟଙ୍କା ତାଙ୍କର ଲାଭ ହେଲା। So correct answer option D. Very easy, yes or no? ବହୁତ ସହଜ। ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି ତମର ଲାଭ କ୍ଷତି କ୍ୱେଶ୍ଚନ ଆସିବ, ପ୍ରଥମେ କିଣା ମୂଲ୍ୟ କେତେ ବାହାର କରିବ। First find out the cost price. If you got the cost price, then you can calculate the profit or loss. ଯେତେବେଳେ ତୁମେ କିଣା ମୂଲ୍ୟ ପାଇଯିବ, ତମେ ଲାଭ ବା କ୍ଷତି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। Okay, 5 number question. 5 number question, fractional question, word problem from fraction. ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ବୁଝି ହେଉଛି? ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରିବ। ବର୍ତ୍ତମାନ ସେଇ ଟାଙ୍କିରେ 3 ବିଭକ୍ତ 5 ଲିଟର ପାଣି ଅଛି। ବର୍ତ୍ତମାନ ସେହି ଟାଙ୍କିରେ 3 ବିଭକ୍ତ 5 ଲିଟର ପାଣି ଅଛି। ମାତ୍ର ଟାଙ୍କିରେ ଥିବା ପାଣି 1 ବିଭକ୍ତ 4 ଅଂଶ ବ୍ୟବହାର କରିଦେଲା ପରେ ଆଉ କେତେ ପାଣି ଭରିଲେ ଟାଙ୍କି ପୂର୍ଣ୍ଣ ହେବ? କ୍ୱେଶ୍ଚନ କହିଛି, a tank has capacity of 500 liter. This tank can hold 500 liters of water. ଏଥିରେ କେତେ ଧରିବ? 500 ଲିଟର ପାଣି ଧରିବ। Now the tank has 3/5 of it. ବର୍ତ୍ତମାନ 3 ବିଭକ୍ତ 5 ଅଂଶ ଅଛି। You can solve easily by different method. ଭିନ୍ନ ଭିନ୍ନ ପ୍ରଣାଳୀରେ ଆମେ କରିପାରିବା। ପାଣିରୁ 1 ବିଭକ୍ତ 4 ଅଂଶ ବାହାର କରିଦେଲା ପରେ ଆଉ କେତେ ଲିଟର ଦରକାର? Let's solve. 3/5 1/4. First ଆମେ ଜାଣିଲେ ଟାଙ୍କିରେ କେତେ ଲିଟର ପାଣି ଧରେ? 500 ଲିଟର ପାଣି ଧରେ।
Now the tank has 3/5 of water. 500ରୁ 3 ବିଭକ୍ତ 5 ଅଛି। So how much water is in it? କେତେ ପାଣି ଅଛି? 300 ଲିଟର। ବର୍ତ୍ତମାନ ଟାଙ୍କିରେ 300 ଲିଟର ପାଣି ଅଛି। ପ୍ରଥମେ ବୁଝିଲ ଏତିକି, ଟାଙ୍କିରେ 500 ଲିଟର ପାଣି ଧରେ, ବର୍ତ୍ତମାନ 3 ବିଭକ୍ତ 5 ଅଛି, ମାନେ 300 ଲିଟର ପାଣି ବର୍ତ୍ତମାନ ଅଛି। 300ରୁ 1 ବିଭକ୍ତ 4 ନେଇଯିବା, 300 1/4, ସେତିକି କହିଛି ତ। ପାଣି ଟାଙ୍କିରେ ଥିବା ପାଣିର 1 ବିଭକ୍ତ 4, it means 1/4 of 300, ଯେତିକି ଅଛି ତାର 1 ବିଭକ୍ତ 4 ନେଇଯିବା। 300 ଲିଟରର 1 ବିଭକ୍ତ 4 ନେଇଗଲେ କେତେ ସେଟା ହବ ନା 75। 75 ଲିଟର ଆମେ ନେଇଗଲେ, ତ ଟାଙ୍କିରେ ଆଉ କେତେ ରହିଲା? Out of 300 we took out 75 liters, so there is left 225 liters water in it. ବର୍ତ୍ତମାନ 225 ଲିଟର ଅଛି। ଆଉ କେତେ ହେଲେ 500 ହବ? ଆଉ କେତେ ପାଣି ଭରିଲେ 500 ହବ? So 500 minus 225, 500ରୁ 225 ମାଇନସ୍ କରିଦେଲେ 572। ଆଉ 275 ଲିଟର ପାଣି ଦରକାର, ଆଉ 275 ଲିଟର ପାଣି ଦରକାର। ତ ଏଇଭଳିଆ ଫ୍ରାକ୍ସନ୍ କ୍ୱେଶ୍ଚନ୍ ଗୋଟେ ଆସିବ। ଫ୍ରାକ୍ସନ୍ କ୍ୱେଶ୍ଚନ୍ ସବୁ ମଡେଲ ପେପରରେ ଅଛି, ଦେଖିଛ ସମସ୍ତେ, ତାକୁ ପ୍ରିପେୟାର କରେଇବ। Now come to question number 6, 6 number ପ୍ରଶ୍ନକୁ। 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 27 ଦ୍ୱାରା ଭାଗ କରାଯାଇ ପାରିବ? ଶିଖିଥିଲେ କେମିତି ସଲ୍ଭ କରିବା। Which four digit greatest number can be divisible by 27? Which four digit greatest number can be divisible by 27? Question number 6. Let's solve four digit greatest number 9999 divide by 27. 27 ରେ ଭାଗ କରିଦେଲେ 30 ଭାବିବା ୟାକୁ, 27 into 3 819। ପୁଣି ୟାକୁ ଆମେ ଯଦି ନେବା 27 into 30 6 କ 7 କ 7 7 କ 49, ଓକେ 7 189, 9 ବଳିଗଲା, ଆମେ ଏଠୁ 9 ମାଇନସ୍ କରିଦେବା। So correct answer A, 6 number A, 6 number A ହେଇଗଲା କରେକ୍ଟ ଆନ୍ସର, ପଢ଼ିଥିଲେ। ଓକେ, 7 ନମ୍ବର କ୍ୱେଶ୍ଚନ, 80 ଓ 90 ମଧ୍ୟରେ ଥିବା ସମସ୍ତ ଅଭାଜ୍ୟ ସଂଖ୍ୟାର ଗୁଣଫଳ କେତେ? What is the product of prime numbers between 80 to 90? Important question. ପରୀକ୍ଷାରେ ପଡ଼ିଥିଲା। What is the product of all the prime numbers between 80 to 90? 80 ରୁ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ କେତେ? 7 number question. First find out the prime numbers. ମୌଳିକ ସଂଖ୍ୟା କିଏ ନା 83 and 89, ଏଇ ଦୁଇଟା ମୌଳିକ ସଂଖ୍ୟା ଅଛି, ଦୁଇଟାକୁ ଗୁଣନ କଲେ ହେଇଯିବ C correct answer. 7 number C correct answer. Yes or no? Okay, question number 8. Question number 8, ନିମ୍ନୋକ୍ତ ଅଂଶର କ୍ଷେତ୍ରଫଳ କେତେ? ଆରେ ଏଠି ଚିତ୍ର ଆସିନି, କ'ଣ ଗୋଟେ ସ୍କିପ୍ ହେଇଛି, ୟାକୁ ଛାଡ଼ିଦିଅ। ୟାର ମଡେଲ ପେପରରେ ଅଛି, ଏଠିକି ଆସିନି, କ'ଣ ପାଇଁ ଗୋଟେ ଆସିପାରିନି, ଠିକ ଅଛି, no problem. Question number 9, most important question, most important question. ପରୀକ୍ଷାରେ ଏଇ କ୍ୱେଶ୍ଚନ ଆସିବ ଏଇଭଳିଆ ଫ୍ରାକ୍ସନାଲ ସଲ୍ୟୁସନ ଯାହାକୁ କରୁଛେ। ସିମ୍ପ୍ଲିଫାଏ, ସରଳ କର। ଆଉ ଥରେ ବୁଝେଇଦେବି କେମିତି ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ସରଳ କର, simplification question, question number 9। ଠିକ ଅଛି, ଚାଲ ଏଠି ମୁଁ ଗୋଟେ ଜିନିଷ କହିଦେଉଛି, ମନେ ରଖ, this upon means or by means it is division, ୟା ଅର୍ଥ ହରଣ ଅଟେ।
0.4 divide by 0.04, ଏତିକି। 0.4 divide by 0.04, ୟାକୁ ଫାଷ୍ଟ ସଲ୍ଭ କରିବା। କେମିତି କରିବା? Think this one is 4 or 4. ପ୍ରଥମେ ଭାବିନିଅ ଏଟା 4 ହରଣ 4, 1 ଆସିବ। ଡେସିମଲ ପରେ, ଦଶମିକ ପରେ ଗୋଟେ ଥିଲା, ଦଶମିକ ପରେ ଦୁଇଟା ଅଛି। ତ ଆମେ କ'ଣ ଜାଣିଥିଲେ? ଗୋଟେ ଆଉ ଗୋଟେ କଟିଗଲେ ଗୋଟେ ବଳିଗଲା। ଏଇ ସାଇଡକୁ ବଳିଲେ ଜିରୋ ଆଡ୍ ହବ, ଏଇ ସାଇଡକୁ ବଳିଲେ ଦଶମିକ ଆଡ୍ ହବ, ପଢ଼ିଥିଲେ ତ। ଫାଷ୍ଟ ଆସିଗଲା 10 ପ୍ଲସ୍, ୟାକୁ ଦେଖିବା, 0.04 divide by 0.4, 1 ଆସିଲା। ଦଶମିକ ପରେ ଗୋଟେ, ଦଶମିକ ପରେ ଗୋଟେ କଟିଗଲା, ଗୋଟେ ବଳିଗଲା, ତ 0.1 ହବ, 0.1. So total 10.1, correct answer A. 9 number A correct answer. 9 number A correct answer. This is the proper process. ଏଇଟା ମନେ ରଖ, ଏଇଭଳି ତମେ ସମାଧାନ କରିବ। ଆଉ ବେଶୀ ଏଠି ଯୋଗ ବିଯୋଗ କଲେ ବହୁତ କନଫ୍ୟୁଜନ ଆସିବ, ହେଲା? Okay, 10 number question, write in decimal number. 100% ପରୀକ୍ଷାରେ ଆସିବ। 18 upon 16, write in decimal number. ଏହାକୁ ଦଶମିକ ସଂଖ୍ୟାରେ ଲେଖ। ସିଲାବସରେ କହିଦେଇଛି, fraction to decimal or decimal to fraction, there will be questions from this chapter. ଏଥିରୁ ନିଶ୍ଚିନ୍ତ ଭାବେ କ୍ୱେଶ୍ଚନ ରହିବ। So write in decimal number 18 upon 16. 18 ବିଭକ୍ତ 16କୁ ଦଶମିକରେ ଲେଖ। ଆମେ ଫାଷ୍ଟ ଦୁଇରେ କାଟିଦେବା। 2 ନଅକ 18, 2 ଆଠକ 16। 9 upon 8 ହେଲା। ଏବେ ଆମେ ତାକୁ ଡିଭାଇଡ୍ କରିଦେବା। 9 ଡିଭାଇଡ୍ ବାଇ 8, 8 ଏକେ 8, ରହିଗଲା 1, ଦଶମିକ ଦେଇଦେଲେ 10। 8 ଏକେ 8, ରହିଗଲା 2, 20 ଆସିଲା। 8 ଦୁଣେ 16, ରହିଗଲା 4, 40, 8 5 are 40. So the correct answer 1.125, A correct answer. ହଁ ନା ନାହିଁ? Very good. Question number 11. 20ଟା question ଅଛି, ସାରିଦେବା, ତାପରେ ମେଣ୍ଟାଲ ଏବିଲିଟି ଦେଖିବା। ଏହି କୋଣଟେ ଗୋଟେ କି ପ୍ରକାର କୋଣ? Which type of angle this one is? This one is which type of angle? ଏଟା ଗୋଟେ କି ପ୍ରକାର କୋଣ ଅଟେ? We had discussed about six types of angle. ଛଅ ପ୍ରକାର କୋଣ ଆମେ ଡିସ୍କସ୍ କରିଥିଲେ and their perspectives also, ମାନେ କ'ଣ କହିବା ତାଙ୍କୁ ବିଭିନ୍ନ ଜିନିଷ ବୁଝିଥିଲେ। ତ ଏଇଟା ଗୋଟେ କି କୋଣ? This one is a straight angle, ସଳଖ କୋଣ, which measurement is 180 degree. ଏଟା ଗୋଟେ ସଳଖ କୋଣ ଯାହାର କ'ଣ ମାପ ହେଉଛି 180 degree. So we can call it a straight angle. D correct answer. ୟାକୁ ଆମେ କହିବା ସଳଖ କୋଣ ବା ସରଳ କୋଣ। ମନେ ରଖ, ରିଫ୍ଲେକ୍ସ ଏଙ୍ଗଲ ଗୋଟେ ଜିନିଷ ଅଛି which is more than 180 degree and less than 360 degree, that is called reflex angle, ପ୍ରତିବର୍ତ୍ତ କୋଣ, this type of angle. Okay, 12 number ପ୍ରଶ୍ନ। ସ୍ପିଡ ହେଉଛି କି ପିଲେ? ଆରେ ସ୍ପିଡ ଟିକେ ହବ, କାରଣ ଏଇଟା ଆମେ ପଢି ସାରିଛେ ନା। ଓକେ, ଆଉ ତମେ ମାନେ ସବୁ ନବୋଦୟ ପିଲା, ତ ଏତେ ସ୍ଲୋ ପଢିଲେ ନବୋଦୟ କୋଉଠୁ ପାଇବ? ପାଇବନି। ତ କ୍ୱିକଲି କ୍ୱିକଲି ପଢ। ଏଟା ସବୁ ସ୍ପେଶିଆଲ କ୍ୱେଶ୍ଚନ, କେବଳ ଯେଉଁମାନେ ଆକ୍ଚୁଆଲ ନବୋଦୟ ପାଇବା ପିଲା ତାଙ୍କମାନଙ୍କ ପାଇଁ ଏଇଭଳିଆ କ୍ୱେଶ୍ଚନ ଆମେ ଡେଭଲପ କରେ। Okay, when divide a number by 12, 15, 18, when we divide a number by 12, 15 and 18, the remainder is 5, 8 and 11 respectively. So what is the number? ପ୍ରଶ୍ନ କହିଲା, ଯେଉଁ ସଂଖ୍ୟାକୁ ବା କୌଣସି ସଂଖ୍ୟାକୁ 12 ଦ୍ୱାରା, 15 ଦ୍ୱାରା, 18 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 8 କିମ୍ବା 11 ରହିବ, ତାହେଲେ ସଂଖ୍ୟାଟି କେତେ? What is the number? Then what is the number? Question number 12. ଯେଉଁମାନେ ଏଇଟା ବୁଝିପାରୁନ, ତମେ ମାନେ model paper 4, model test 4, weekly test 3 4 ଦେଖିଦେବ, ୱିକଲି ଟେଷ୍ଟ 3 4 ଦେଖିଦେବ, କାରଣ ସେଥିରେ ଆମେ ଏଇଭଳିଆ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଛେ। Okay, no problem. ପ୍ରଶ୍ନ କହିଛି ଗୋଟେ ସଂଖ୍ୟାକୁ 12ରେ ଭାଗ କଲେ 5 ରହିଯିବ, 15ରେ ଭାଗ କଲେ 8 ରହିଯିବ, 18ରେ ଭାଗ କଲେ 11 ରହିଯିବ। So first find out the difference. ଯେ ପିଲେ ପାର୍ଥକ୍ୟ କେତେ ରହୁଛି ପ୍ରଥମେ ବାହାର କରିବା। ପାର୍ଥକ୍ୟ କେତେ? 7, 7, 7। ଯେତେବେଳେ ପାର୍ଥକ୍ୟ ସମାନ ରହିଲା ଆମେ ଲସାଗୁରୁ 7 ମାଇନସ୍ କରିଦେବା। Find out the LCM and subtract 7 from it. ତାଠାରୁ 7 କାଟିଦେବା। ତ ଲସାଗୁ କେତେ ହେବ? 12, 15 ଆଉ 18ର ଲସାଗୁ 3ରେ ନେଲେ 3 4 12, 3 5 15, 3 6 18। ପୁଣି 2ରେ ନେବା, 2 ଦୁଣେ 4, 5 ଓହ୍ଲେଇ ଦେଲେ 2 3 6, ଆଉ ଯିବନି। ଏବେ ଆମେ ସବୁକୁ କ'ଣ ବାହାର କରିବା? 3 ଦୁଣେ 6, 6 ଦୁଣେ 12, 12 5 60, 3 180, 180 minus 7, 173 correct answer. C, C ହେଲା correct answer. 12 number C correct answer. Okay, very good. Question number 13, simplify, ସରଳ କର। ସିମ୍ପ୍ଲିଫିକେସନ କ୍ୱେଶ୍ଚନ ନିଶ୍ଚିତ ଭାବେ ଗୋଟେ ଆସୁଛି ବରହ ଗୁମିଫେ। Simplify this question everyone. ଟିକେ ସମସ୍ତେ ସରଳ କର ୟାକୁ। ସରଳ କର। Very good. 10 plus 4 divide by 2 minus 3 into 2 plus 4। ଆଗକୁ ଅଛି କି ପିଲେ? ଆଗକୁ ଥିଲା କି? ଦେଖାଯାଉନି ଟିକେ ମ୍ୟାଥ୍ ମଡେଲ ପେପର। ଆଉ ଥିବ ବୋଧେ, ଏଠି ଆସିନି, କ'ଣ ପାଇଁ କଟି ଯାଇଛି, ମେ ବି ଥାଇପାରେ। ତ ଚାଲ ଦେଖିବା। 4 2 ଗଲା, 4 ହରଣ 2 କଲେ 2, 3 ଦୁଣେ 6, ଏଠି 4, ଏଠି ମାଇନସ୍, ଏଟା 10, 10 ପ୍ଲସ୍ 2 12, 4 16 ମାଇନସ୍ 6 କଲେ 10 ହେବା କଥା। ଏଠି ଆଉ ଗୋଟେ ଥିବ କ'ଣ ଗୋଟେ ଆଉ ହେଲା, 10ରୁ 2 କିମ୍ବା 4 ମାଇନସ୍ ହେଇଥିବ। ତ କ୍ଲିଅର ଆସିନି ଏଠି, ଆନ୍ସର 10 ହେବ ଏଠି ଯେହେତୁ ଦେଇନି ହେଲା। ଆଉ ଗୋଟେ କ'ଣ ଅଛି ଏଠି ମାଇନସ୍ ପରେ, ଯାହାକି ଆସିପାରିନି କ୍ୱେଶ୍ଚନରେ, ବୁଝିପାରିଲ? ଠିକ ଅଛି। ତ ୟାର ଆନ୍ସର ବର୍ତ୍ତମାନ ପାଇଁ 10 ଅଟେ। Okay, question number 14, 14 number question. The average age of 30 boys of a class is equal to 14 years. When the age of the teacher is included, the average becomes 15 years. The age of the teacher is dash. ପ୍ରଶ୍ନ ବୁଝୁଛ? 30 ଜଣ ବାଳକଙ୍କର ହାରାହାରି ବୟସ 14 ବର୍ଷ ଥିଲା। ସେମାନଙ୍କ ଶିକ୍ଷକଙ୍କ ବୟସ ଯଦି ମିଶେଇ ଦିଆଗଲା, ସେମାନଙ୍କ ହାରାହାରି 15 ହେଲା। ତେବେ ଶିକ୍ଷକଙ୍କ ବୟସ କେତେ? ଶିକ୍ଷକଙ୍କର ବୟସ କେତେ? ପଢ଼ିଥିଲେ ଏଇ କ୍ୱେଶ୍ଚନଟା 14 ନମ୍ବର, ହଁ ନା ନାଇଁ? ଚାଲ କହିଦଉଛି। ଆମେ କ'ଣ କରିବା? Average. The average of 13 students is 14 years. 30 ଜଣ ପିଲାଙ୍କର ହାରାହାରି 14 ବର୍ଷ। So their total age is dash. ତାଙ୍କର ଟୋଟାଲ କେତେ ନା 14 ତିନିକ 42, 420। ଯଦି 30 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ ହେଲା, ତାହେଲେ ସେମାନଙ୍କର ମୋଟ କେତେ ହେବ ନା 420 ହେବ। 14 ଇଣ୍ଟୁ 3, 14 ତିନିକ 42। ଠିକ ସେମିତି ଶିକ୍ଷକ ମିଶିଗଲେ 31 ଜଣ ହେଇଗଲେ, their age became 15, ତାଙ୍କର ବୟସ ହେଇଗଲା 15। 15 ଏକ 15, 5 ରହିଲା 1, 15 ତିନିକ 45, 1 46, 465 ହେଇଗଲା। ଆଗରୁ ସେମାନଙ୍କର 420 ଥିଲା, ଏବେ 465 ହେଇଗଲା। କିଏ ବଢ଼ିଗଲେ? ଜଣେ ଶିକ୍ଷକ ବଢ଼ିଗଲେ। ତ କେତେ ବଢ଼ିଗଲା ନା 465 ହେଇଗଲା। ଆଗରୁ 420 ଥିଲା ତାଙ୍କର ବୟସ, ଏବେ ବି 420 ଅଛି, ବଢ଼ିଗଲା କେତେ? 45 years. So D correct answer. The age of the teacher is 45 years. ଶିକ୍ଷକଙ୍କର ବୟସ ହେଲା 45 ବର୍ଷ। କେତେ? 45 ବର୍ଷ। Yes, very good. Question number 15, ୟାର ବି ସୂତ୍ର ପଢ଼ିଥିଲ। 15 ନମ୍ବର କ୍ୱେଶ୍ଚନ, 16ର ପ୍ରଥମ 8ଟି ଗୁଣିତକର ଯୋଗଫଳ କେତେ? What is the sum of first 8 multiples of 16? What is the sum of first 8 multiples of 16? Question number 15, 15 number.
16ର ପ୍ରଥମ 8ଟି ଗୁଣିତକର ଯୋଗଫଳ କେତେ? ଆମେ କ'ଣ ପଢ଼ିଥିଲେ? 16 into 1 plus 2 plus 3 plus 4 plus 5 plus 6 plus 7 plus 8। ୟାକୁ ବି ଆମେ ଡାଇରେକ୍ଟ ଯୋଗ ନ କରିକି କ'ଣ କରିପାରିବା? N into n plus 1 by 2 କରିପାରିବା, 36 ହେବ। ତ 16 into 36, 16 ଗୁଣନ 36, ଅପସନ୍ ସି କରେକ୍ଟ। 15 ନମ୍ବର ସି ହେଲା କରେକ୍ଟ ଆନ୍ସର। ପଢ଼ିଥିଲେ, ଠିକ ଅଛି। 16 ନମ୍ବର କ୍ୱେଶ୍ଚନ, ଟାଇମ୍ କାଲକୁଲେସନ୍। ମୁମ୍ବାଇରୁ କଲିକତା ଯିବା ପାଇଁ ଏକ ଟ୍ରେନ୍ 14 ଘଣ୍ଟା 25 ମିନିଟ୍ ସମୟ ନିଏ। ମୁମ୍ବାଇରୁ କଲିକତା ଯିବା ପାଇଁ ଗୋଟେ ଟ୍ରେନ୍ 14 ଘଣ୍ଟା 25 ମିନିଟ୍ ସମୟ ନିଏ। ଯଦି ଟ୍ରେନ୍ଟି ସନ୍ଧ୍ୟା 6ଟା 45ରେ ଯାତ୍ରା ଆରମ୍ଭ କରିଥାଏ, ତେବେ କଲିକତା କେତେବେଳେ ପହଞ୍ଚିବ? Try to understand the question. The train started at 6:45 am. Train କେତେବେଳେ ଆରମ୍ଭ କଲା? 6ଟା 45ରେ। କେତେ ଟାଇମ୍ ଲାଗିବ ୟାକୁ? 14 ଘଣ୍ଟା 25 ମିନିଟ୍ ଲାଗିବ। ତାହେଲେ କେତେବେଳେ କୋଲକାତାରେ ପହଞ୍ଚିବ? ଆମେ ହିସାବ କରିଦେବା, 6ଟା 45ରୁ 14 ଘଣ୍ଟା 25 ମିନିଟ୍ ଆଗକୁ। So let's total it. 6:45 plus 14:25, 5 5 10, 4 2 6 1 7, 7 ହେଇଗଲା ମାନେ କ'ଣ କରିବା? ଏଠି ଶୂନ ଲେଖିକି ଗୋଟେ ଘଣ୍ଟା ଏଠିକି ଆଣି ଆସିବା, 60 ରଖିକି। 14 6 20, 1 21। ଓକେ, 10 ଆସିଲା ନାଇଁ, 7 70 ହେଲା ମାନେ ଗୋଟେ 10 ରଖିକି 60 ଆଣି ଆସିଲେ। 9ଟା 10 PM। B correct answer, not A, B ହେବ କରେକ୍ଟ ଆନ୍ସର। ଏଠି ମନେ ରଖ, ରାତି 9ଟାରେ ପହଞ୍ଚିବ ନା, ସକାଳେ ବାହାରିଛି, ରାତିରେ ପହଞ୍ଚିବ, ତ PM, 9ଟା 10 PM। ଏଠି ତମକୁ କନଫ୍ୟୁଜନ କରୁଛି। ଠିକ ଅଛି। 17 ନମ୍ବର, ଏହି ସଂଖ୍ୟାରେ 3ର ପ୍ରକୃତ ମାନ ଓ ସ୍ଥାନୀୟ ମାନର ଗୁଣଫଳ କେତେ? What is the product of the place value of 3 in 53208? The place value of 3. The place value of 3. Okay, Odia question ଭୁଲ ଥିଲା କି? ହଁ, ଠିକ ଅଛି, no problem. Product of place value of 3 and the product face value. 3 ର ସ୍ଥାନୀୟ ମାନ ଆଉ ପ୍ରକୃତ ମାନର ଗୁଣଫଳ। 3000 ଗୁଣନ 3 କଲେ 9000। 17 ନମ୍ବର ସି ହେଲା correct answer. Very good. Question number 18, 18 number ପ୍ରଶ୍ନ। 7840 ଟଙ୍କାରେ ଏକ ଫ୍ରିଜ୍ ବିକି ଜଣେ ଦୋକାନୀ 120 ଟଙ୍କା ଲାଭ ପାଇଲେ। 7840 ଟଙ୍କାରେ ଫ୍ରିଜ୍ ବିକି ଜଣେ ଦୋକାନୀ 120 ଟଙ୍କା ଲାଭ ପାଇଲେ। ଏହାକୁ 7000 ଟଙ୍କାରେ ବିକିଲେ ତାଙ୍କର କେତେ ଲାଭ ବା କ୍ଷତି ହେବ? ଏହାକୁ 7000 ଟଙ୍କାରେ ବିକିଲେ ତାଙ୍କର କେତେ ଲାଭ ବା କ୍ଷତି ହେବ? ପ୍ରଶ୍ନ ନମ୍ବର 18। ଆମେ ପ୍ରଥମେ କିଣା ମୂଲ୍ୟ ବାହାର କରିବା। 7840ରେ ବିକିଲେ 120 ଲାଭ ପାଇଲେ। So the cost price is 7720. This is the cost price. ଯଦି ସେ 7000ରେ ବିକିଲେ କେତେ କମ୍ ହେଇଗଲା? 720। This is loss. 720 ତାଙ୍କର କ୍ଷତି ହେଇଯିବ। 18 number B. Question number 19, 19 number. ତାପରେ ମାନସିକ ଦକ୍ଷତା ଡିସ୍କସ୍ କରିବା। ଓକେ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384।
ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? The product of HCF and LCM of two numbers is 384. If one number is 24, then what is the other? Question number 19. Product of the HCF and LCM is 384. One number is 24, then what is the other? ଆମେ ଜାଣିଛେ 384 divide by 24 କରିଦେବା। ଚାରିରେ କାଟିଲେ 4 ଛକ 24, 4 8 9 36, 4 ଛକ 24। ପୁଣି ଛଅରେ କାଟିଲେ 6 1 6, 6 ଛକ 36। Okay, D, 19 number D. Last question from mathematics, then we will discuss mental ability question quickly. ଶୀଘ୍ର ଶୀଘ୍ର ଆଲୋଚନା କରିବା। ଏକ ସଂଖ୍ୟାଟି 48ରୁ ଯେତିକି ଅଧିକ, 104ରୁ ସେତିକି କମ୍, ତେବେ ସଂଖ୍ୟାଟି କେତେ? ପରୀକ୍ଷାରେ ଆସିବ, ପଢ଼ିଥିଲେ। ଏକ ସଂଖ୍ୟାଟି 48ରୁ ଯେତିକି ଅଧିକ, 104ରୁ ସେତିକି କମ୍, ତେବେ ସଂଖ୍ୟାଟି କେତେ? Question number 20. 104 minus 48, 14ରୁ 8 ଗଲା 6, 9ରୁ 4 ଗଲା 5। 56କୁ ଦୁଇ ଭାଗ କରିଦେଲେ ତ 28 ଆସିଲା। ତ ୟାଠୁ 28 ଅଧିକ, ୟାଠୁ 28 କମ୍। So the number is 8 plus 8 16, 4 to 76. D correct answer. 20 number D correct answer. ତ ଏଇଭଳିଆ ପ୍ରଶ୍ନ ତୁମମାନଙ୍କର ଆସିବ, ଠିକ ଅଛି? ଓକେ, ତ ଚାଲ ଏବେ ଆମେ ଡିସ୍କସ୍ କରିବା mental ability set. Question number 1, ଟିକେ ଶୀଘ୍ର ଶୀଘ୍ର କହିବ, କାରଣ ମାନସିକ ଦକ୍ଷତାକୁ ଆମେ ଟାଇମ୍ ନେବାନି, ହେଲା? ଶୀଘ୍ର ଶୀଘ୍ର କହିବ। Find out the different one. କେଉଁଟା ଭିନ୍ନ କହିଲ? ଏଇଟା ବାରମ୍ବାର ପଢ଼ି ସାରିଛେ ଆମେ। Which one is different? କେଉଁଟା ଅଲଗା? Who can say? Question number 1, quickly, quickly, ଶୀଘ୍ର ଶୀଘ୍ର କୁହ। ଭେରି ଗୁଡ୍, ବହୁତ ବଢ଼ିଆ, very good, C correct. Why? କ'ଣ ପାଇଁ ନା ବାକିର ଫ୍ୟାନ୍ ଯଦି ଏଇ ସାଇଡ୍କୁ ଏମିତି ଯାଇଛି, ଏଇଟା ଉଲ୍ଟା ଯାଇଛି, ଲେଫ୍ଟ ସାଇଡ୍କୁ ଯାଇଛି ଏମିତି, ହେଲା? ବାକିଟା ସବୁ ଏଇଭଳିଆ ଯାଇଛି। So C correct. Question number 2, which one is different? ଦେଖ ପିଲେ, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ଆସିବ। ୟାକୁ ସଲ୍ଭ କରିବାର ପ୍ରପର ପ୍ରୋସେସ୍ ହେଉଛି ତାକୁ ଟିକେ ଆରେଞ୍ଜ କରିବ, ସବୁକୁ ଏମିତି ସମାନ ରଖିବ, ଭିଜୁଆଲାଇଜେସନ୍, ଆଖିରେ ତାକୁ ଠିକ୍ ଭାବେ ରଖିବ। କ୍ୱେଶ୍ଚନ୍ ନମ୍ବର 2, କେଉଁଟା ଅଲଗା ହେବ କିରେ? Answer carefully, answer carefully. Question number 2, କାରଣ ଆମକୁ ମାନସିକ ଦକ୍ଷତାରେ 50ରୁ 50 ରଖିବାର ଅଛି। ଯିଏ କେୟାରଫୁଲି କରିବନି ତାର 50 ଆସିବନି। ତାକୁ ଯେତେବେଳେ ଆମେ ସଜେଇକି ରଖୁଛେ, ସବୁ ଦେଖ ଆମର ଏଇଭଳିଆ ରାଇଟ୍ ସାଇଡ୍କୁ ଡଟ୍ସ ରହିବ, ରାଇଟ୍ ସାଇଡ୍କୁ ଡଟ୍ସ ରହିବ, ରାଇଟ୍ ସାଇଡ୍କୁ ଡଟ୍ସ ରହିବ, ରାଇଟ୍ ସାଇଡ୍କୁ ଡଟ୍ସ ରହିବ, but this one is to the left. ଏଟା ଲେଫ୍ଟ ସାଇଡ୍କୁ ରହୁଛି ଏମିତି। ସୋ ଡି କରେକ୍ଟ ଆନ୍ସର। 2 number D correct answer. Question number 3. Question number 3, which one is different? A, okay, A ହେବ। କ'ଣ ପାଇଁ ନା ବାକି ସବୁ ଏଇଭଳିଆ ହେଇଛି, ଏଇଭଳିଆ ହେଇଛି, ଏଇଭଳିଆ ହେଇଛି। ନିଜେ ଏମିତି ଡ୍ର କଲେ ଜାଣିବ, କିନ୍ତୁ ଏଇଟା ଉଲ୍ଟା ହେଇଛି, ଏଇଟା ଏମିତି ହେଇନି, ଏଇଟା ଉଲ୍ଟା ହେଇଛି, ଉଲ୍ଟା। So 3 number A correct. Question number 4. Question number 4, କେଉଁଟା ଭିନ୍ନ ଅଟେ କହିଲ ଟିକେ ଦେଖିବା। Which one is the different here? ନା ପଢ଼ନ୍ତୁ ଜଣେ କହୁଛନ୍ତି। ଆରେ ନା ପଢ଼ିବା ଇମ୍ପୋର୍ଟାଣ୍ଟ କୁହ। ମୁଁ ସବୁବେଳେ କୁହେ ଆମର ଯେତିକି କ୍ଲାସ୍ ଅଛି ଆମେ ନାଁକୁ ଇମ୍ପୋର୍ଟାଣ୍ଟ ଦଉନୁ। Name is not important because ଆମେ ଜାଣିଛେ ଆମର ପାଠ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପିଲାମାନେ ପାଇବେ ସେମାନେ ନାଁକୁ ପ୍ରିଫର କରୁନାହାନ୍ତି, ସେମାନେ ପାଠକୁ ପ୍ରିଫର କରୁଛନ୍ତି। ଆକ୍ଚୁଆଲି ପାଠୁଆ ପିଲାଙ୍କୁ ଆମେ କ୍ଲାସ୍ ଦେଉଛେ, ଆଉ ଏମିତି ତ ୟୁଟ୍ୟୁବରେ ବହୁତ ପିଲା ଦେଖନ୍ତି, ହଜାର ହଜାର ପିଲା, ସେମାନେ ଜଷ୍ଟ ଦେଖନ୍ତି ନାଁ ପାଇବା ପାଇଁ। ନାଁ ପଢ଼ିଲେ କିଛି ନାହିଁ, ସିଲେକ୍ସନ୍ ହେବେନି ସେମାନେ। ନାଁଟା ଇମ୍ପୋର୍ଟାଣ୍ଟ ନୁହଁ। ଆମକୁ କ'ଣ ଦରକାର? ଆମେ ପାଠ କେମିତି ପଢ଼ିବା। ହଜାର ହଜାର ପିଲାଙ୍କର ନାଁ ନେଲେ ତ ଟାଇମ୍ ୱେଷ୍ଟ ହେବ ନା। Time is most precious. କେଉଁଟା ଭିନ୍ନ ହେବ? Option D, very good. 4 number D correct. କ'ଣ ପାଇଁ ଜାଣିସାରିଛ, very good. Now similarities test, ସମାନ ଚିତ୍ରଟାକୁ ଖୋଜିବା, କେଉଁ ଚିତ୍ରଟା ପ୍ରଶ୍ନ ଭଳିଆ ସମାନ ଅଛି। 5 ନମ୍ବର କ୍ୱେଶ୍ଚନ, ସମାନ ଦେଖାଯାଉଥିବା ଚିତ୍ର ଦେଖ ଟିକେ କହିଲ, very easy. 5 number B, okay, 5 number B. Question number 6, 6 number, question number 6, ସମାନ ଦେଖାଯାଉଥିବା ଚିତ୍ର ଖୋଜିଲ। ଏ ହେବନି, ସି ହେବ କରେକ୍ଟ ଆନ୍ସର, କାରଣ ଏଠି ଗୋଟେ ପ୍ଲସ୍ ଅଛି, ସି ହେବ କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 7, ସମାନ ଚିତ୍ରଟାକୁ ଖୋଜ ପିଲେ, ବି ହେବ, ହଁ ନା ନାଇଁ? କୋଉଟା ହେବ? ବି ହେବ କରେକ୍ଟ ଆନ୍ସର, ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର, ସମାନ ଚିତ୍ର ଖୋଜିବା ପରା, ଟିକେ ଶୀଘ୍ର ଶୀଘ୍ର କରିବା। Question number 8, find out the same picture, ସମାନ ଚିତ୍ରଟିକୁ ଖୋଜ। ସମାନ ଚିତ୍ର ଦେଖ ଟିକେ, ସମାନ କୋଉଟା ଲାଗୁଛି? ବି ଲାଗୁଛି। ଓକେ, କ୍ୱିକଲି କହିବ, ଆମେ ଶୀଘ୍ର ଶୀଘ୍ର ସାରିଦେବା। ଠିକ ଅଛି, ଏଇଠି ଗଲା। ଏବେ 9 ନମ୍ବର କ୍ୱେଶ୍ଚନ, ଇନକମ୍ପ୍ଲିଟ୍ ପିକ୍ଚରକୁ କମ୍ପ୍ଲିଟ୍ କରିବା, ଡିଜାଇନ କମ୍ପ୍ଲିଟ୍ କରିବା। କେଉଁ ଖଣ୍ଡ ଲଗେଇଲେ ଡିଜାଇନ ଆମର ସମ୍ପୂର୍ଣ୍ଣ ହେବ, କିଏ କହିପାରିବ? କ୍ୱେଶ୍ଚନ ନମ୍ବର 9, କେଉଁ ପାର୍ଟଟା ଆମର ଏଇ ଚିତ୍ରଟାକୁ କମ୍ପ୍ଲିଟ୍ କରିବ? Which part can complete this figure? ଏଠି ଗୋଟେ ଆୟତ ଚିତ୍ର ହେଇଗଲା, ଏଠି ଗୋଟେ ବୃତ୍ତ ହେଇଗଲା, ଏଠି ଗୋଟେ ଆମର ପଞ୍ଚଭୁଜ ହେଇଗଲା। So right answer B, right answer B. Question number 10, 10 number, question number 10, ଦେଖ ପିଲେ, ଭିତର ସାଇଡକୁ ଏଇଭଳିଆ ଅପସନ୍ ଏ କିମ୍ବା ସି ହେବ, ତ ସି ହେବ କରେକ୍ଟ ଆନ୍ସର। 10 ନମ୍ବର କ'ଣ ହେବ କିରେ? ସି ହେବ କରେକ୍ଟ ଆନ୍ସର। ଦେଖିଲେ ତମେ ଜାଣି ଯାଉଛ। ଓକେ, 11 ନମ୍ବର କ୍ୱେଶ୍ଚନ, କିନ୍ତୁ ଯେତେବେଳେ ବି ଆନ୍ସର କରିବ ଟିକେ କେୟାରଫୁଲି କରିବ, କେୟାରଫୁଲି କରିବ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ମାନସିକ ଦକ୍ଷତା। 11 ନମ୍ବର କ୍ୱେଶ୍ଚନ ଦେଖ, ଏଠୁ ଯୋଡ଼ିଦେଲେ ଏମିତି, ଏଠୁ ବି ଯୋଡ଼ିଦେଲେ ଏମିତି, ଗାର ଦେଇଦେଲେ, ଫୁଲ କମ୍ପ୍ଲିଟ୍ ହେଇଗଲା। ତ ଆମର ଏଇଟା ହେବ କି? ଏଇଟା ଆଉ ଏଇଟା ଭିତରେ କନଫ୍ୟୁଜନ ଦେଖ, ଏଇଟା ବ୍ୟାଣ୍ଡ ଅଛି, ଏଇଟା ହେବନି। ଡି କରେକ୍ଟ ଆନ୍ସର, ପୁରା ଲାଗିକି ରହିବ D correct answer. 11 number D correct. Question number 12, 12 number ପ୍ରଶ୍ନ, କେଉଁ ଖଣ୍ଡଟା ଚିତ୍ରକୁ ଆମର ସମ୍ପୂର୍ଣ୍ଣ କରିବ? ଗୋଟେ ବୃତ୍ତ କରିଦେଲେ, ଗୋଟେ ତ୍ରିଭୁଜ କରିଦେଲେ, ଏଠି ଗୋଟେ ତ୍ରିଭୁଜ କରିଦେଲେ, ଏଠୁ ଏଠିକି ଗୋଟେ ଗାର କରିଦେଲେ। ମୋତେ ଲାଗୁଛି ଅପସନ୍ ଏ ହେବ କରେକ୍ଟ ଆନ୍ସର 12 ନମ୍ବର। ବହୁତ ବଢ଼ିଆ, ସମସ୍ତେ କହିଛନ୍ତି 12 number A correct answer. Question number 13, 13 number ପ୍ରଶ୍ନ। କେଉଁ ଖଣ୍ଡ ଗୋଟେ ଆମେ ଆଣିକି ଯୋଡ଼ିଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଚିତ୍ର ହେବ? କେଉଁ ଖଣ୍ଡଟା ଯୋଡ଼ିଲେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ହେବ? 13 ନମ୍ବର କ୍ୱେଶ୍ଚନ। ସରି, ଖଣ୍ଡ କହିଦେଲି, ସିରିଜ ଟେଷ୍ଟ, କ୍ରମମୂଳକ ପ୍ରଶ୍ନ। ତାପରେ କ'ଣ ଆସିବ? ରୋଟେଟ୍ ହେଉଛି। ରୋଟେଟ୍ ଯଦି ହେଲା, ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ। ହଁ, ତ ଅପସନ୍ ଏ କରେକ୍ଟ। ଏ ନା ସି? C correct. ଦେଖିବା, ଆଉ ଟିକେ ଦେଖିବା। ଓହୋ, ହଁ, ଏଠି ବ୍ୟାକ୍ ସାଇଡ୍କୁ ରହିବ ଗୋଟେ, ଏଠି ବ୍ୟାକ୍ ଗୋଟେ ରହିବ। ସି କରେକ୍ଟ, ଠିକ୍ ଅଛି। 13 number C correct. Question number 14। କ'ଣ ହୁଏ ନା, ମାନସିକ ଦକ୍ଷତା ବେଳକୁ ପେସେନ୍ସ ନଥାଏ ମ୍ୟାଥମେଟିକ୍ସ କରିସାରିଲା ପରେ। Okay, 14 number question, series test କ'ଣ ହେଇଛି? କ୍ରମମୂଳକ। ଦେଖ, ବୃତ୍ତଟା ଆଗରେ ଥିଲା, ସିଏ କ'ଣ ହେଇଛି? ପଛକୁ ଆସିଛି। ସିଏ ପଛକୁ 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 ଯାଉଛି ଗୋଟେ ଗୋଟେ କରି। ଇଏ ପଛକୁ ଆସିଲା, ତାପରେ ଇଏ ପଛକୁ ଆସିବ, ତ ବୃତ୍ତ ଆସିବ, ତ୍ରିଭୁଜ ଆସିବ, ବର୍ଗଚିତ୍ର ଆସିବ। ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, option B correct. 14 number B correct. Question number 15, 15 number ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, 1 triangle, 2 triangle, 3 triangle, 4 triangle. 15 number କ'ଣ ହେବ, କିଏ କହିପାରିବ? କ୍ୱେଶ୍ଚନ ନମ୍ବର 15। ପ୍ରଥମେ ଗୋଟେ ତ୍ରିଭୁଜ ଥିଲା, ଦୁଇଟା ହେଲା, ତିନିଟା ହେଇଛି, ଚାରିଟା ହେବ। 15 number C. Question number 16, 16 number. ଆଠଟା ପଏଣ୍ଟ ମନେ ଅଛି? ଏଇ ପଏଣ୍ଟରେ ଥିଲା, ଏଠିକି ଯାଇଛି, ଏଇ ପଏଣ୍ଟକି ଯାଇଛି, ତାପରେ ଏଇ ପଏଣ୍ଟକୁ ଯିବ, ମାନେ ଏଇଭଳିଆ ହେବ। Option B correct. 16 number B ହେବ correct answer. 17 number question, analogy, ସମ୍ବନ୍ଧମୂଳକ ପ୍ରଶ୍ନ। ଏଇ ଦୁଇଟା ଚିତ୍ର ଦେଖିବା ଆଉ ଏଇଟା କ'ଣ ହେବା କହିବା। Question number 17। Okay, D ହେବ କି? ସମସ୍ତେ ଡି କହିଲେଣି, ଠିକ୍ ଅଛି, ଡି ହେବ। 18 ନମ୍ବର ପ୍ରଶ୍ନ କ'ଣ ହେଇଛି ଦେଖ ଟିକେ, ବହୁତ ସହଜ ଅଛି। ପ୍ରଥମେ ଦେଖ, ଏଠି ଗୁଣନ ଥିଲା, ଏଠି ପ୍ଲସ୍ ଆସିଲା, ତ ଏଠି ଗୁଣନ ଅଛି ମାନେ ଏଠି ପ୍ଲସ୍ ହେବ। ଦୁଇ ନମ୍ବରରେ ଏଇଟା ବ୍ଲାକ୍ ଥିଲା, ଏଇଟା ହ୍ୱାଇଟ୍ ଥିଲା, ଏଇଟା ହ୍ୱାଇଟ୍ ହେଲା, ଏଇଟା ବ୍ଲାକ୍ ହେଲା। ଠିକ୍ ସେମିତି ଏଠି ଏଇଟା ହ୍ୱାଇଟ୍ ହେବ, ଏଇଟା ବ୍ଲାକ୍ ହେବ। ତ answer B correct. 18 number B correct. ଏଇଭଳିଆ ଯଦି ରିଜନିଂ କରିପାରିଲେ ଆମେ କରେକ୍ଟ ଆନ୍ସର ଇଜିଲି ଦେଇପାରିବା। ନାଓ କ୍ୱେଶ୍ଚନ ନମ୍ବର 19, 19 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 19। ଦୁଇଟା ଅଛି ବ୍ଲାକ୍ ବ୍ଲାକ୍ ଅଛି, ଦୁଇଟା ଅଛି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ସେ କ'ଣ ହେଲା କିରେ? ଏମିତି ରୋଟେଟ୍ ହେଇଗଲା ଟିକେ। ଇଏ ବି କ'ଣ ହେବ? ଏମିତି ରୋଟେଟ୍ ହେଇଯିବ ଟିକେ ଏଇ ସାଇଡ୍କୁ। ତ ଡି ହେଲା correct answer. 19 number D correct answer. Question number 20, 20 number. 20 number. ବୃତ୍ତ ତ୍ରିଭୁଜ ବର୍ଗଚିତ୍ର ଯୋଗ, ବୃତ୍ତ ତ୍ରିଭୁଜ ବର୍ଗଚିତ୍ର ଯୋଗ କ'ଣ ହେଇଛି ଦେଖ। ତଳକୁ ତଳକୁ, ଏଇଟା ତଳକୁ ଆସିଛି, ଇଏ ଉପରକୁ ଯାଇଛି, ଇଏ ତଳକୁ ଆସିଛି, ଇଏ ଉପରକୁ, ଉଲ୍ଟା ହେବ।
ତ ଏଠି ଆମର ପ୍ଲସ୍, ଏଠି ସ୍କୋୟାର, ଏଠି ଆମର ବୃତ୍ତ, ଏଠି ଟ୍ରାଇଆଙ୍ଗଲ। କୋଉଥିରେ ଅଛି? ଅପସନ୍ ସି ରେ ଅଛି। C correct answer, C correct answer. 21 number. କିଛି ନାହିଁ, ଖାଲି ଲଜିକ୍ ବା ରିଜନିଂ ପାଇଗଲେ ହେଇଗଲା। Okay, question number 21, figure completion test. କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? 21 number, which part can complete this figure? ୟାକୁ ଆମେ କ'ଣ ଯୋଡ଼ିଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ କହିଲ? ଦେଖ, ଏଠି ଯୋଉଟା ହବନି କାଟିଦେବା। ଏଇଟା ହବନି, ଏଇଟା ବି ହବନି, ଏଇଟା ଭିତରେ କନଫ୍ୟୁଜନ ତମର ରହୁଛି, ଏଇଟା ହବନି। ଦେଖ, so B correct. 22 number, question number 22, question number 22. Very good, A ହେବ correct answer, 22 A. Question number 23. ଶୀଘ୍ର ଶୀଘ୍ର ସାରିଦେବା ପିଲେ, ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି। 23 number. Okay, answer quickly so that we can complete the class quickly. D, 23 D. Okay, 23 D. 24 number, 24. ଦେଖ, ଏମିତି ଡ୍ରଇଂ କରିଦେବା, ହେଲା। ଏବେ ଉତ୍ତର ଆସିଗଲା। କୋଉଟା ଆସିବ ନା ଏଇଟା ତ ହବନି, ଏଇଟା ହେଇପାରେ, ଏଇଟା ହବନି, ଏଇଟା ହବନି। So B correct. 24 number B, 24 B. 25 number, mirror image, ଦର୍ପଣ ପ୍ରତିବିମ୍ବ। ଏଇ ଚିତ୍ରଟା ଦର୍ପଣରେ ଦେଖିଲେ କୋଉ ଭଳିଆ ଦେଖାଯିବ? ପଢିଥିଲେ, ଦର୍ପଣରେ ଦେଖିଲେ କୋଉ ଭଳିଆ ଦେଖାଯିବ? ଓଲଟି ଯିବ ଆଉ ଏରୋଟା ଏଇଭଳିଆ ରହିବ। ବି ହେବ correct answer, B correct answer. ଆରେ ଏଠି ଗୋଟେ ଜିନିଷ ଦେଖ, ବି ଆଉ ଡି ଭିତରେ କନଫ୍ୟୁଜନ, ଏଟା ଦି ସାଇଡକୁ ଏରୋ ଯାଇଛି। 26 number, question number 26. ଫୁଲ ଅଛି, ସେ କୋଉ ଭଳିଆ ଦେଖାଯିବ ଉଲ୍ଟି ଗଲେ? ବି ହେବ, ହଁ ବି ଠିକ ଅଛି। 27 ନମ୍ବର, ତଳେ ଦର୍ପଣ ଅଛି, ତଳ ସାଇଡକୁ ଫୋଲ୍ଡ ହେବ, ତଳ ସାଇଡକୁ ଫୋଲ୍ଡ ହେବ। 27 A correct, 27 A correct. 28 number, 28 ନମ୍ବରଟା, ଏଠି ଦର୍ପଣ ଅଛି, ତାହେଲେ କୋଉ ସାଇଡକୁ ଯିବ, କେମିତି ଦେଖାଯିବ ସିଏ? ଏଇଭଳିଆ ଅଛି, ଏଇଭଳିଆ ହବ ଆଉ। ହଁ, ଡି କରେକ୍ଟ। 28 ନମ୍ବର ପିଲେ, ଡି କରେକ୍ଟ ଆନ୍ସର।
29 paper cut. ଆଉ ଅଳ୍ପ କିଛିଟା କ୍ୱେଶ୍ଚନ୍, ଟିକେ ଶୀଘ୍ର ଯଦି ଆନ୍ସର ଦେବ, କ୍ଲାସ୍ ଆମର କମ୍ପ୍ଲିଟ୍ ହେଇପାରିବ। ଭେରି ଗୁଡ୍। ବୋର୍ ହେଇଗଲିଣି କି? ହଁ, ଠିକ୍ ଅଛି, ଚାଲ ଶୀଘ୍ର ଶୀଘ୍ର ସାରିଦେବା, ଯେହେତୁ ଏ ଟେଷ୍ଟ ଆମେ ରଖିଛେ। 29 ପେପର କଟ୍। ସବୁବେଳେ ଗୋଟେ ଜିନିଷ ପିଲେ, ପେପର କଟ୍କୁ ଟିକେ ମାଇଣ୍ଡଫୁଲି ସଲ୍ଭ କରିବ। ଦେଖ, ଏଠି କେତେ ଫୋଲ୍ଡ ହେଇଛି ନା ଚାରି ଫୋଲ୍ଡ ହେଇଛି। ଚାରି ଫୋଲ୍ଡ ପରେ ଗୋଟେ ରାଉଣ୍ଡ ଯଦି ଆସିଲା, ଚାରିଟା ରାଉଣ୍ଡ ଆସିବ। 29 ନମ୍ବର ବି ହେବ କରେକ୍ଟ ଆନ୍ସର। 30 number, 30 number paper cut. ଏଇଟା ଏଠି ପିଲାମାନେ କନଫ୍ୟୁଜନ ହୁଅନ୍ତି। 30 ନମ୍ବର ଟାଇପ୍ କ୍ୱେଶ୍ଚନରେ ପିଲାମାନେ ଭୁଲ କରିଦିଅନ୍ତି। ଭେରି ଗୁଡ୍। ଏଇଟା ପଛକୁ ଉଲ୍ଟିବ ନା ନାଇଁ? ଏଇଭଳିଆ ଉଲ୍ଟିବ, ଏଇଟା ବି ଏମିତି ଉଲ୍ଟିବ, ଏଇଟା ବି ଏମିତି ଉଲ୍ଟିବ। So correct answer D. 30 number D correct answer. Question number 31. Question number 31. ଦି ଫୋଲ୍ଡ ହେଲା, ଚାରି ଫୋଲ୍ଡ ହେଲା, ଏଠି ଆମେ କ'ଣ କଲେ? କଟ୍ କଲେ। ତ ଏଠି ଗୋଟେ କଟ୍ ଆସିବ, ଏଠି ଗୋଟେ କଟ୍ ଆସିବ, ଏଠି ଗୋଟେ କଟ୍ ଆସିବ। Option C correct. 31 C correct. 32 number. ଏଠି ପିଲାଙ୍କର କନଫ୍ୟୁଜନ ରହୁଛି। 32 ନମ୍ବର କ୍ୱେଶ୍ଚନ, ଥରେ ଫୋଲ୍ଡ କଲେ, ଆଉ ଥରେ ଏଠୁ ଫୋଲ୍ଡ କରିଛେ ଦେଖ, ଆଉ ଏଠି ଗୋଟେ ଡଟ୍ସ କରିଛେ। ଏଠି ଯଦି ଡଟ୍ସ କଲେ ଏଇ ସାଇଡକୁ ଗୋଟେ ଆସିବ, ତାପରେ ଆର ସାଇଡକୁ ଫୋଲ୍ଡ କଲେ ଏଠି ଦୁଇଟା ଆସିବ। ସୋ କରେକ୍ଟ ଆନ୍ସର କୋଉଟା ହବ? ଏଠୁ ତ ଫୋଲ୍ଡ ଆଉ କରିନେ ନା, ଏଇ ସାଇଡକୁ ଆସିବନି, ଏଠି ଦୁଇଟା ଆସିବ, ଏଠି ଦୁଇଟା ଆସିବ। So correct answer C, 32 C correct answer. ପିଲାମାନେ ଭୁଲ କରିଦିଅନ୍ତି। 33 ନମ୍ବର, ପିସ୍ ପିସ୍କୁ ନେଇକି ଗୋଟେ ସମ୍ପୂର୍ଣ୍ଣ କରିବା, ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ସମ୍ପୂର୍ଣ୍ଣ କରିବାଟା ବହୁତ ସହଜ, ପଢିଥିଲେ। 1 2 3, 33 କହିଲ। ଓକେ, ତିନିଟା ପିସ୍ ଗଣିବା ଏବଂ ସମାନ କୋଉଥିରେ ଅଛି। ଏଟା ଯୋଉଟା ହବନି ଫାଷ୍ଟ କାଟିଦେଲେ। ଏଇ ଦୁଇଟା ଭିତରେ ଡାଉଟ୍ ରହିଲା। ଏଇ ଦୁଇଟା ଭିତରେ ଯଦି ଦେଖିବା, ଏଇ ଖଣ୍ଡଟା ଛୋଟ ଅଛି ଦେଖ, କିନ୍ତୁ ଏଟା ବଡ଼ ଅଛି। ସୋ ଏ ହବନି, B correct answer. 33 number B correct answer. Question number 34. Question number 34 ଯୋଡ଼ିଦେବା ଆଉ ଏଇଟା ଏଠି, ଏଇଟା ଏଠି, ଉପରେ ଗୋଟେ, ତ ଅପସନ ଏ କରେକ୍ଟ। ନାଇଁ, ଏ ହେବନି, ସରି, ମୁଁ ଭୁଲ କହିଦେଲି, ଏ ହେବନି, ଅନମାଇଣ୍ଡ। ଏଠି ଦେଖ, ଏଇଟା ହେବନି, ଆମକୁ ଏଇଟା ଦରକାର। So C correct, C correct, 34 C correct. ଦେଖ, ଟିକେ ଅନମାଇଣ୍ଡ ହେଇଗଲେ ଭୁଲ ହେଇଯିବ। ଆଉ ସବୁବେଳେ ମାନସିକ ଦକ୍ଷତାକୁ କେୟାରଫୁଲି କରିବ, ଜମାରୁ ଭୁଲ ନ ହେବା କଥା। 35 number, easy question. 35, 35 A, okay, 35 A ହେବ କରେକ୍ଟ ଆନ୍ସର। 36 ନମ୍ବର, 36 ବହୁତ ସହଜ, ଦେଖିଦେଲେ ଜାଣି ଯାଉଛେ। 36 ନମ୍ବର କହିଲ ଟିକେ ଦେଖିବା ତଥାପି। 36, very good, very good, D ହେବ। ପିଲାମାନେ ଏଠି ସି କହନ୍ତି, ଆରେ ସିଟା ସିଧା ଷ୍ଟ୍ରେଟ୍ ଲାଇନ୍ ଅଛି, ପିସ୍ ଗଣି ଦଉନ, 1 2 3 4, ଏଠି ଆମର ତିନିଟା ଅଛି, ତିନି ଖଣ୍ଡ। ତ ରାଇଟ୍ ଆନ୍ସର ହେବ D. Question number 37, hidden image embedded figure, ଏଇଭଳିଆଟା କେଉଁଥିରେ ଲୁଚିଛି? 37 ନମ୍ବର, ଏଇଭଳିଆ ଚିତ୍ର କେଉଁଥିରେ ଆମର ଲୁଚିକି ଅଛି? Question number 37, who can say? ଏଇଭଳିଆ ଖୋଜିବା। ତ ଯଦି ଦେଖିବା ଏଠି ଆମର D correct, 37 D correct. 38 number, question number 38। ବାସ୍ ଆନ୍ସର ମିଳିଗଲା, ଟିକେ ନଜର ଦେଲେ ଆସୁଛି ଦେଖ, here C correct, 38 C. Last two question, question number 39, କହିଲ ଏଇଟା କୋଉଠି ଅଛି? Very easy question number 39, C correct. Last question 40 number question. ଆଉ ଥରେ କହିଦେଉଛି ଯେ ଯେତିକି ବି ସ୍ପେଶିଆଲ ସେଟ୍ ଆସିବ ସବୁକୁ ଦେଖିନିଅ। ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ଆମର ଅପଲୋଡ଼ ହେଇଛି। ତା ସହିତ ମ୍ୟାଥମେଟିକ୍ସକୁ ପିଲେ ସିରିୟସଲି ପାଠ ପଢ଼, ଆଉ ଯେମିତି ଆମେ 90+ ସ୍କୋର ସବୁବେଳେ କରିବା। ଠିକ୍ ଅଛି। 40 number right answer option C। ଦେଖାବା ନେକ୍ସଟ, ସି ହେବ ତ? ଓକେ, ସି ହେବ। ଠିକ୍ ଅଛି, ଦେଖାବା ନେକ୍ସଟ କ୍ଲାସ୍ରେ। Thank you all, take care and bye bye.